ଆଞ୍ଚଳିକ ପ୍ରଶାସନକୁ ହାତ ବାରିଶ କରି ଅଞ୍ଚଳ ବାସିନ୍ଦାଙ୍କୁ ପିଟିସିଏଲ୍ କମ୍ପାନୀ ଅଣଦେଖା କରୁଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ଗଢ଼ି ଉଠିଛି ଏବଂ ବହୁ ସମୟରେ ଦେଖାଯାଏ କି ଖଣି କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅଞ୍ଚଳ ବାସିନ୍ଦାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ଖଣି କମ୍ପାନୀମାନଙ୍କ ବିରୋଧରେ ଆନ୍ଦୋଳନ ଏବଂ ଧାରଣା ଦେଇଥାନ୍ତି। ସେହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଲାଣି ଥାନା ଅନ୍ତର୍ଗତରେ ଥିବା ପିଟିସିଏଲ୍ କମ୍ପାନୀ ବିରୋଧରେ। ସ୍ଥାନୀୟ ବାସିନ୍ଦାମାନଙ୍କୁ ଅଭିଯୋଗ ଏବଂ ଏହି ପିଟିସିଏଲ୍ କମ୍ପାନୀ ଆଞ୍ଚଳିକ ପ୍ରଶାସନକୁ ହାତ ବାରିଶ କରି ସ୍ଥାନୀୟ ବାସିନ୍ଦାମାନଙ୍କୁ ଅଣଦେଖା କରୁଛନ୍ତି ଏହି ପିଟିସିଏଲ୍ କମ୍ପାନୀ କର୍ତ୍ତୃପକ୍ଷ, ଯାହାକୁ ନେଇ ଅଞ୍ଚଳ ବାସିନ୍ଦାମାନେ ଏହି ପିଟିସିଏଲ୍ କମ୍ପାନୀ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା କ'ଣ ରହିଛି ସ୍ଥାନୀୟ ବାସିନ୍ଦାମାନଙ୍କର ଅଭିଯୋଗ ଏବଂ ଏହି ପିଟିସିଏଲ୍ କମ୍ପାନୀ ବିରୋଧରେ।
କି ନାଁଟା ତମର?
ସୀତା ମୁଣ୍ଡା, ସୀତା ମୁଣ୍ଡା।
କ'ଣ ହେଇଛି ଆଜି ଏଠି ଧାରଣା ଦେଇଛ?
ଏଇ ଟ୍ରାନ୍ସପୋର୍ଟ, ଏଇ କାମ ପାଇଁ ଆଉ ଟ୍ରାନ୍ସପୋର୍ଟିଂ ପାଇଁ।
କି କାମ?
ଏଇ ଟ୍ରାନ୍ସପୋର୍ଟିଂ ଚାଲୁଛି, ଧୂଳି ମାଟି ଏତେ ଉଡୁଛି, ଆମର ତାଣ୍ଡିରେ ଧୂଳି ଢୁକି ଯାଉଛି। କେସି ଟ୍ରାନ୍ସପୋର୍ଟିଂ ବାଲା ଯେତେ ଟ୍ରାନ୍ସପୋର୍ଟିଂ ଚଲାଉଛନ୍, କେହି ଆମକେ ସାବୁନ ତେଲ ପାଇଁ କେହି ଦଉନାହାନ୍ତି। ଆମର ଆଉ ଭାଇ ଦାଇକା ସବୁ ଫ୍ରିରେ ବୁଲୁଛନ୍, କାହାକୁ କାମ ଦାମ କିଛି ମିଳୁନାହିଁ।
ଲୋକାଲ ଲୋକ କାମ ପାଉନାହାନ୍ତି?
ନାଇଁ, କେବେ ବି କାମ ଦଉନାହିଁ।
ତ କ'ଣ ଚାହୁଁଛ ତମେ?
ଆମକେ କାମ ମିଳୁ, ଆମକେ ବି ଟ୍ରାନ୍ସପୋର୍ଟିଂ ମିଳୁ, ଆମେ ସେଇଟା ଚାହୁଁଛୁ। ଧୂଳି ମାଟି ଖାଉଛୁ ଖାଲି ଟାଇରେ କି।
ଟିକେ ପରିଚୟଟା ଦେବ ତମର?
ହେମନ୍ତ କୁମାର ବାରିକ, 13 ନମ୍ବର ୱାର୍ଡ ବାସିନ୍ଦା ଆମେ।
କ'ଣ ହେଇଛି ଆଜି ଏଠି ଧାରଣା ଦେଇଛ ସମସ୍ତେ?
ଏଠି ଆମକୁ ଟ୍ରାନ୍ସପୋର୍ଟିଂ ମିଳୁନାହିଁ, କାମ ମିଳୁନାହିଁ। ଆମେ କମ୍ପାନୀ ବାଲା ପାଖକୁ ଆସିକି ଆମେ ଦେଇଛୁ। ଆମ ପିଟିସିଏଲ୍।
କୋଉ କମ୍ପାନୀ ଏଟା?
ପିଟିସିଏଲ୍ ଆମର ଦିଆହେଇଛି। ଆମକୁ କହୁଛନ୍ତି ଆଜି ମିଳିବ, ତାପରେ ଦେଖିବାକୁ। ଆମ ବାହାରିଆରୁ ପିଲା ସବୁ ପୁରଉଛନ୍ତି ଆଉ ଟ୍ରାନ୍ସପୋର୍ଟିଂ ବାହାରିଆ ବାଲାକୁ ଦେଉଛନ୍ତି। କହୁଛନ୍ତି ଆମ ପାଖରେ ପ୍ରଶାସନ ଅଛନ୍ତି, ଏଇ ଅଛନ୍ତି ବୋଲି। ସେଥିପାଇଁ ଆମେ ଧାରଣାରେ ବସିଛୁ।
ତ କମ୍ପାନୀ ବାଲା କ'ଣ କହୁଛନ୍ତି?
କମ୍ପାନୀ ବାଲା କହୁଛନ୍ତି ଟ୍ରାନ୍ସପୋର୍ଟିଂ ସାଙ୍ଗେ କଥାବାର୍ତ୍ତା, ଟ୍ରାନ୍ସପୋର୍ଟିଂ ସହିତ କଥାବାର୍ତ୍ତା ହେବ। ଟ୍ରାନ୍ସପୋର୍ଟିଂ କ'ଣ ଆମକୁ ଦେବ ଟ୍ରାନ୍ସପୋର୍ଟିଂ ନା କମ୍ପାନୀ ବାଲା ଦେବ, ସେଇ କଥା କହୁଛନ୍ତି।
ଆଉ ଲୋକାଲ ଲୋକ କେତେ ଏନଗେଜ ହେଇଛନ୍ତି ଏଠି?
ଲୋକାଲ ଲୋକ କିଛି ଏନଗେଜ ନାହିଁ, ଯାହା ଥିଲେ ତାକୁ ବି ବାହାର କରିଦେଉଛି ଆଉ ବାହାରୁ ଆଣୁଛି ସେ।
ତ କ'ଣ ରହିବ ଦାବି ତମର?
ଆମର ଦାବି ହେଉଛି ଟ୍ରାନ୍ସପୋର୍ଟିଂ ମିଳିବ ଆଉ କାମ, ଲୋକାଲ ଲୋକକୁ କାମ ଦରକାର।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।